ଶୋଭାରାଜିରେ ଭରା ନୟାଗଡ଼ର ବଲାଙ୍ଗିବନ୍ଧ ପାର୍କ। ରୁକ୍ଷୀ ବଳରାମ ପାହାଡ଼ ପାଦଦେଶରେ ଥିବା ନୟାଗଡ଼ ଆଜି ସବୁଜିମାରେ ପରିପୂର୍ଣ୍ଣ ହୋଇଛି। ନୟାଗଡ଼ ସହରକୁ ବିକାଶ ଦିଗରେ ଅଗ୍ରଗତି କରାଇବା ପାଇଁ ବଲାଙ୍ଗିବନ୍ଧ ପାର୍କର ନିର୍ମାଣ କାର୍ଯ୍ୟ ଦ୍ରୁତ ବେଗରେ ଆଗେଇ ଚାଲିଛି। ବଲାଙ୍ଗିବନ୍ଧ ପାର୍କକୁ ଐତିହ୍ୟ ପ୍ରସିଦ୍ଧ କାରୁକାର୍ଯ୍ୟ ସହ ପାର୍କକୁ ତିନି ପାଖରୁ ଘେରି ରହିଛି ପାହାଡ଼ ଆଉ ପର୍ବତ। ବଲାଙ୍ଗିବନ୍ଧ ପାର୍କକୁ ସବୁଜ ବନାନୀର ମାଧ୍ୟମରେ ସୌନ୍ଦର୍ଯ୍ୟମୟ ହୋଇପାରିଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଅକ୍ଳାନ୍ତ ପରିଶ୍ରମ ଓ ବାରବାର ଉକ୍ତ ପାର୍କର ସମୀକ୍ଷା କରି ଆଜି ବଲାଙ୍ଗିବନ୍ଧ ପାର୍କ ପୂର୍ଣ୍ଣାଙ୍ଗ ଆଡ଼କୁ ଅଗ୍ରସର ହୋଇପାରିଛି। ନୟାଗଡ଼ ସହରକୁ ସରସ ସୁନ୍ଦର କରିବା ପାଇଁ ଦିନରାତି ଏକାକାର କରିଛନ୍ତି ଡକ୍ଟର ସାହୁ, ଯେଉଁଥିପାଇଁ ନୟାଗଡ଼ ପ୍ରତିଟି ଇଞ୍ଚ ମାଟି ତାଙ୍କ ଜୀବନର ରକ୍ତବିନ୍ଦୁ ସହ ତୁଳନା କରିଛନ୍ତି। ବିଧାୟକ ପୂର୍ବତନ ମନ୍ତ୍ରୀ ହୋଇ ମଧ୍ୟ ନୟାଗଡ଼ ଗସ୍ତ କଲାବେଳେ ବଲାଙ୍ଗିବନ୍ଧ ପାର୍କରେ ଥରେ ନ ବୁଲିଲେ ତାଙ୍କର ଏକ ଅବଶୋଷ ରହିଯାଇଥାଏ। ତେଣୁ ଆଜି ସକାଳୁ ସକାଳୁ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ବଲାଙ୍ଗିବନ୍ଧ ପାର୍କ ଗସ୍ତ କରି ବିଭିନ୍ନ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପାର୍କ ସମ୍ମୁଖରେ ନିର୍ମାଣ ଚାଲିଥିବା ଗେଟ୍ ଦେଖିବା ସହ ବୋଟିଂ ବ୍ୟବସ୍ଥା କିପରି ଶୀଘ୍ର କରାଯିବ ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ତତ୍ସହିତ ବଲାଙ୍ଗିବନ୍ଧ ପାର୍କର ଚାରମିନାର ରାସ୍ତା ନିର୍ମାଣ କାର୍ଯ୍ୟ, କୁଟୀରର ସମୀକ୍ଷା କରିବା ସହ ଆମ୍ବ ବଗିଚା, ଲିମ୍ବ ବଗିଚା ବୁଲି ଦେଖିଥିଲେ। ସେହିପରି ଭାବେ ଚରକମୁନିଙ୍କ ଔଷଧୀୟ ପାର୍କ, ରାସ୍ତାର ପଥର ପ୍ୟାକିଂ, ଶିଶୁ ଉଦ୍ୟାନ, ଅଶୋକବନ ଇତ୍ୟାଦି ପରିଦର୍ଶନ କରି ନିର୍ମାଣ କାର୍ଯ୍ୟ ତଦାରଖ କରିଥିଲେ। ନିର୍ଦ୍ଧାରିତ ସମୟ ଭିତରେ ବିଭିନ୍ନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶୀଘ୍ର ସାରିବାକୁ ପରାମର୍ଶ ଦେଇଛନ୍ତି ବିଧାୟକ ଡକ୍ଟର ଅରୁଣ କୁମାର ସାହୁ। ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଗସ୍ତ ସମୟରେ ସାଥିରେ ନୟାଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ ସ୍ୱାତି ମିଶ୍ର, ପୌରାଧ୍ୟକ୍ଷଙ୍କ ପ୍ରତିନିଧି ଶ୍ରୀକାନ୍ତ ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, କନିଷ୍ଠ ଯନ୍ତ୍ରୀ ଚନ୍ଦ୍ରଶେଖର ସାମନ୍ତରାୟ, ନୟାଗଡ଼ ବନାଞ୍ଚଳ ଅଧିକାରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।